Hello everyone, Jay Jagannath. Welcome back to my channel. ପୁଅ ମୋର ସ୍କୁଲରୁ ପଳେଇ ଆସିଥିଲା ଆଉ ମୁଁ ତାକୁ ଏଠି ଧରିକି ବସିଥିଲି ନଖ କାଟିବା ପାଇଁ। ଆଉ ସେ ତ ମୋତେ ଜମା ବି ଦେଖାଉନଥିଲା ନଖ କାଟିବା ପାଇଁ, ତ ବହୁତ କଷ୍ଟରେ ମୁଁ ତା'ର ନଖ କାଟିଦେଲି। ତା ବାବା ବି ବହୁତ ରାଗୁଥିଲେ, ସେ ମୋତେ ଟୋଟାଲ୍ ଦେଖାଉନଥିଲା ନଖ କାଟିବା ପାଇଁ। ଫାଇନାଲି ଆଜି ତା ନଖ ମୁଁ କାଟିଦେଇଛି। ତାପରେ ମୁଁ ପଳାଇଥିଲି କିଚେନ୍କୁ। କିଚେନ୍ରେ ଏଠି ବୋଉ ଡାଲମା ବସାଇଥିଲେ ଆଉ ଆମର ଅରୁଆ ଭାତ ବି ରେଡ଼ି ହେଇଯାଇଥିଲା, କାହିଁକିନା ଆଜି ମୋର ସୋମବାର, ସେଥିପାଇଁ ଘରେ ଆଜି ଅରୁଆ ଡାଲମା। ପୁଅକୁ ମୁଁ ଶୁଆଇ ଦେଲି। ଶୁଆଇ ସାରିବା ପରେ ଏଠି ଟିକେ ମୁଭି ଦେଖୁଥିଲି ଆଉ ସେ ବି ଶୋଇ ପଡ଼ିଲା। ତାପରେ ଇଏ ପଳେଇ ଆସିଥିଲେ ଦୋକାନରୁ ଆଉ ଆମେ ଲଞ୍ଚରେ କରିଥିଲୁ ଅରୁଆ ଭାତ, ଡାଲମା, କାକୁଡ଼ି ସାଲାଡ଼। ଖାଇସାରିବା ପରେ ମୋର ଥିଲା କିଛି କାମ, ତ ମୁଁ ବାହାରିଥିଲି।
ସେ ଜାଣିଛନ୍ତି ଏଇଟା ମୋର ବହୁତ ପସନ୍ଦ।
ଆଜି Chocolate ଡେରେ ଇଏ ମୋ ପାଇଁ ଇମଲି ଚକୋଲେଟ୍ ଆଣିଥିଲେ, ଜାଣିଥିଲେ ମୋର ବହୁତ ପସନ୍ଦ।
Thank you.
ତ ମୁଁ ତାପରେ ମୋ କାମ ସାରି ମାଉସୀ ଘରେ ପହଞ୍ଚି ଯାଇଥିଲି ଆଉ ଆମେ ଦୁଇ ଭଉଣୀ ମଉସାଙ୍କ ସହିତ ବାହାରି ଯାଇଥିଲୁ କିଛି ସପିଂରେ। ଆଉ ଚାଲନ୍ତୁ ଦେଖିବା, ଏଇଟା ପିଠାପୁର ଝୋଲା ସାହି ଆଉ ବହୁତ ଜାମ୍ ଆ ଭିତରେ ଆଉ ବହୁତ ସମୟ ବି ଆମକୁ ଲାଗିଲା। ତାପରେ ଆମର କିଛି ଶାଢ଼ୀ ସପିଂ କରିବାର ଥିଲା, ତ ଫାଇନାଲି ଆମର ସପିଂ ବି ହେଇଗଲା। ସପିଂ ସରିବା ପରେ ଆମେ ଫେରିବା ବାଟରେ ଟିକେ ଜୁସ୍ ପିଇବା ପାଇଁ ରହିଥିଲୁ। ଯେହେତୁ ଖରାଦିନ ଆସିଲାଣି, ଟିକେ ଇଚ୍ଛା ହେଲା ପିଇବା ପାଇଁ, ତ ଆମେ ଜୁସ୍ ମଗେଇ ଦେଇଥିଲୁ। ତିନି ଜଣ ଯାକ ଜୁସ୍ ପିଇ ବି ଦେଲୁ। ଜୁସ୍ ବି ବହୁତ ଭଲ ଲାଗିଲା ଆମମାନଙ୍କୁ। ମୁଁ ବ୍ଲାକ୍ କରେଣ୍ଟ ମଗେଇଥିଲି, ମୋ ଭଉଣୀ ଚକୋଲେଟ୍ ସେକ୍ ମଗେଇଥିଲା ଆଉ ମଉସାଙ୍କର ପାଇନାପଲ୍ ଥିଲା। ତାପରେ ଆମେ ଘରକୁ ପଳେଇ ଆସିଥିଲୁ। ଘରକୁ ଆସିବା ପରେ ମୋତେ ବୋଉ ଟିକେ ଗ୍ରୀନ୍ ଟି ଦେଇଥିଲେ। ମୁଁ ଗ୍ରୀନ୍ ଟି ପିଇ ସାରିବା ପରେ ବୋଉଙ୍କୁ ନେଇକି ଯାଇଥିଲି ଦୁର୍ଗା ମନ୍ଦିର ଆଉ ବୋଉ ସେଠି ମାଆଙ୍କୁ ଦର୍ଶନ କରିଥିଲେ। ଦର୍ଶନ କରିବା ପରେ ମୁଁ ବୋଉଙ୍କୁ ଆଣିକି ଘରେ ଛାଡ଼ି ଦେଇଥିଲି। ତାପରେ ଯାଇଥିଲି, ଗୋଟେ ଅପାଙ୍କର ଥିଲା ଦୋକାନ ଓପନିଂ, ଯେଉଁଟାକି ଆମର ପୋତା ପୋଖରୀ ବ୍ଲକ ଛକରେ। ସେଠି ବହୁତ ପ୍ରକାର ଭେରାଇଟି ଆପଣ ପାଇବେ, ଆସିକି ଭିଜିଟ୍ ବି କରନ୍ତୁ। ରହୁଛି, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ବାଏ।